ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ପ୍ରଥମ ଥର ପାଇଁ ଆଜି ଯେତେବେଳେ ଶହୀଦ ରେଣ୍ଡୋମାଝୀଙ୍କର ଯେତେବେଳେ ତାଙ୍କର ପ୍ରତିମୂର୍ତ୍ତି ଯେଉଁ ରହିଛି, ସେଠି ଆଜି ମେରା ମାଟି ମେରା ଦେଶ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି ଏବଂ ରାଜ୍ୟ ସଭାପତି ଯିଏକି ରହିଛନ୍ତି ମନମୋହନ ସାମଲ ଏଠି ଉପସ୍ଥିତ ରହିଛନ୍ତି, ସାଂସଦ ବସନ୍ତ ପଣ୍ଡା ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଦେଖିପାରୁଥିବେ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ମଦନପୁର ରାମପୁର ସ୍ଥିତ ଯେଉଁ ବର୍ତ୍ତମାନ ଉର୍ଲାଦାନୀରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଛନ୍ତି, ସିଧାସଳଖ ଆପଣମାନେ ଦେଖିପାରୁଛନ୍ତି ଫୋକସ୍ ପ୍ଲସ୍ରେ ତାର ପ୍ରଥମ ଭିଜୁଆଲ। ଏ ହେଉଛି ବର୍ତ୍ତମାନର ସେଇ ବଡ଼ ଖବର। ମନମୋହନ ସାମଲ ଯିଏକି ଭାରତୀୟ ଜନତା ପାର୍ଟିର ଯିଏକି ସଭାପତି ରହିଛନ୍ତି, ସେ ବର୍ତ୍ତମାନ ଏଠି ଉପସ୍ଥିତ ରହିଛନ୍ତି ଏବଂ ଦେଖିପାରୁଥିବେ ଏ ହେଉଛି ବର୍ତ୍ତମାନର ସେଇ ବଡ଼ ଖବର। ମେରା ମାଟି ମେରା ଦେଶ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି ଏବଂ ମନମୋହନ ସାମଲ ଯିଏକି ଭାରତୀୟ ଜନତା ପାର୍ଟିର ଯେ କାର୍ଯ୍ୟକର୍ତ୍ତାର ଯେ ସଭାପତି ରହିଛନ୍ତି, ସେ ବର୍ତ୍ତମାନ ଏଠି ଉପସ୍ଥିତ ରହିଛନ୍ତି। ମେରା ମାଟି ମେରା ଦେଶ କାର୍ଯ୍ୟକ୍ରମରେ ଆପଣ ସାମିଲ ହେଇଛନ୍ତି, କ'ଣ କହିବେ?
ମୋର ସୌଭାଗ୍ୟ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଆମେ ସମସ୍ତେ
ଯୋଉ ସ୍ଥିତିରେ ଆପଣ ବର୍ତ୍ତମାନ ଆସିଛନ୍ତି କଳାହାଣ୍ଡି ଜିଲ୍ଲାରେ ପ୍ରଥମ ଥର ପାଇଁ ଆପଣ ଆଜି ଉର୍ଲାଦାନୀରେ ଉପସ୍ଥିତ ରହିଛନ୍ତି, ମେରା ମାଟି ମେରା ଦେଶ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, କ'ଣ କହିବେ?
ରେଣ୍ଡୋମାଝୀଙ୍କର ଯେ ଦେଶ ପାଇଁ ସମାଜ ପାଇଁ ଜୀବନ ଯୌବନ ଦେଇଥିଲେ, ଯାହାଙ୍କର ତ୍ୟାଗ ତପସ୍ୟା ସାଧନା ପାଇଁ ଦେଶ ସ୍ୱାଧୀନ ହେଇଥିଲା ଏବଂ ଯେଉଁମାନେ ଅସୀମ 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 ଧୈର୍ଯ୍ୟ ରଖି ଲଢ଼େଇ କରିଥିଲେ ଏବଂ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ଇଏ କାର୍ଯ୍ୟକ୍ରମ ସବୁ ଘରୁ ଚିମଟେ ମାଟି ନିଆଯିବ। ଯେଉଁମାନେ ଦୀର୍ଘ ବର୍ଷ ଧରି 1200 ବର୍ଷ ପରାଧୀନତାରେ କଷ୍ଟ ସ୍ୱୀକାର ଯନ୍ତ୍ରଣା ପାଇଛନ୍ତି, ଇଏ 75 ବର୍ଷ ଏକତା ଅଖଣ୍ଡତା ପାଇଁ ଯେଉଁମାନେ ଲଢ଼ିକି ଶହୀଦ ହେଇଛନ୍ତି, ଜୀବନ ଯୌବନ ଦେଇଛନ୍ତି, ଯେଉଁମାନେ ଆମ ସ୍ୱାଧୀନତା ସେନାନୀ ଥିଲେ ଏବଂ ଦେଶର ଏକତା ଅଖଣ୍ଡତା ସମସ୍ତଙ୍କର ସ୍ମୃତି ଚିହ୍ନ ଅମୃତ ବାଟିକା କର୍ତ୍ତବ୍ୟ ପଥରେ ହେବ। ଇଏ ମାଟି ଯିବ। ଆଜି ମୋର ସୌଭାଗ୍ୟ, ଆଜି ପବିତ୍ର ଏଠି ମାଟି ରେଣ୍ଡୋମାଝୀଙ୍କର ଯେଉଁ ଆମ ପାଇଁ ଆମ ସମସ୍ତଙ୍କ ଆଦର୍ଶର ପ୍ରତୀକ, ଯିଏ ନିଜ ଜୀବନକୁ ବାଜି ଲଗେଇଥିଲେ, ତାଙ୍କ ଭଳି ଜଣେ ଅସୀମ ଯୋଦ୍ଧାଙ୍କ ତାଙ୍କ ପବିତ୍ର ପୁଣ୍ୟ ମାଟି।
ମୂଳ ଉଦ୍ଦେଶ୍ୟ କ'ଣ ରହିଛି ଆଜ୍ଞା?
ମୂଳ ମାଟି ହେଉଛି ଏ ଲୋକ ସମସ୍ତଙ୍କ ପ୍ରେରଣାର କେନ୍ଦ୍ରବିନ୍ଦୁ ହେବ, ସମସ୍ତଙ୍କୁ ସ୍ମରଣ ଆମେ କରିବା। ଆଗାମୀ ଦିନରେ 100 ବର୍ଷ ପୂର୍ତ୍ତିରେ ଦେଶ କେତେ ଆଗକୁ ଯିବ ତା ପାଇଁ ଏଇ ପୁଣ୍ୟାତ୍ମା ଯେଉଁମାନେ ସଂଘର୍ଷ କରିଛନ୍ତି, ଜୀବନ ଦେଇଛନ୍ତି, ଜୀବନ ଯୌବନ, ତାଙ୍କ ଜୀବନ ସଂଘର୍ଷ ବ୍ୟର୍ଥରେ ଯିବନି ଏବଂ ଆମେ ଭାରତକୁ ପରମ ବୈଭବଶାଳୀ କରିବା, ବିଶ୍ୱଗୁରୁ କରିବା। ଏହି କାର୍ଯ୍ୟ ପାଇଁ ବହୁତ ଶପଥ ଗ୍ରହଣ କରୁଛୁ, ତାଙ୍କ ପରିବାରକୁ ସମ୍ମାନିତ କରୁଛୁ ଏବଂ ସେ କାର୍ଯ୍ୟ ପାଇଁ ଯଶସ୍ୱୀ ପ୍ରଧାନ।
ସଂକ୍ଷେପରେ 2024 ପାଇଁ କ'ଣ ଆପଣଙ୍କ ଷ୍ଟ୍ରାଟେଜି ରହିଛି ଟିକେ କହିବେ?
ଯେ 24ରେ 24 ତ ଇଲେକ୍ସନ୍ ହେବ, ଆମେ ସରକାର କରିବା, ଡବଲ ଇଞ୍ଜିନ୍ ସରକାର ହେବ, କେନ୍ଦ୍ରର ସରକାର ହେବ, ରାଜ୍ୟର ସରକାର ହେବ।
ବିଧାନସଭାରୁ ଦୁଇ ବିଧାୟକ ବର୍ତ୍ତମାନ ବହିଷ୍କୃତ କରାଯାଇଛି ଆଜ୍ଞା, କ'ଣ କହିବେ ଏ ବାବଦରେ?
ବହିଷ୍କୃତ ହେବା, ଆମେ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କଲେ ଯଦି ବହିଷ୍କୃତ ହେବା, ସେଟା ଗ୍ରହଣ କରିବା ଉଚିତ, ଅସୁବିଧା କ'ଣ ଅଛି?
କଡ଼ା ଜବାବ ଦେବେ କି?
ନିଶ୍ଚୟ ଓଡ଼ିଶା ଲୋକ ଜବାବ ଦେବେ।
କେତେ ଆସନ ପାଇବେ ସାର୍ ଏଥର?
କମ୍ଫର୍ଟେବଲ ମାର୍ଜିନରେ ସରକାର ହେବ।
ତେବେ ନିହାତି ଭାବରେ ଶୁଣୁଥିଲେ ଭାରତୀୟ ଜନତା ପାର୍ଟିର ଯିଏକି ସଭାପତି ରହିଛନ୍ତି ମନମୋହନ ସାମଲ, ତାଙ୍କର ପ୍ରତିକ୍ରିୟା ସିଧାସଳଖ କ୍ଲିନ୍ ମେଜରିଟିରେ ବର୍ତ୍ତମାନ ସରକାର କରିବେ ବୋଲି ତାଙ୍କର ଏଠି ଯାହା ପ୍ରତିକ୍ରିୟା ରଖିଛନ୍ତି ଏବଂ ସିଧାସଳଖ ଭାବେ ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ରହିଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ ମଦନପୁର ରାମପୁରର ବର୍ତ୍ତମାନ ଉର୍ଲାଦାନୀରେ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଛନ୍ତି, ସିଧାସଳଖ ଆପଣମାନେ ଦେଖିପାରୁଥିବେ। ହେଉଛି ତାର ଫାର୍ଷ୍ଟ ଭିଜୁଆଲ, ତାଜା ଭିଜୁଆଲ ଆମେ ଆପଣମାନଙ୍କୁ ଦେଖୁଛୁ। ଶହ ଶହ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ରହି ଯେଉଁଭଳି ଭାବରେ ସମର୍ଥନ ଜଣାଇଛନ୍ତି, ନିହାତି ଭାବରେ କ୍ଲିନ୍ ମେଜରିଟିରେ ସରକାର କରିବେ ବୋଲି ଏଠି ମନମୋହନ ସାମଲ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। କଳାହାଣ୍ଡି ରାମପୁରରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।